ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାରରେ ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା। କହିଲେ, ଏଥିଲାଗି ଦଳକୁ କରିଛି ଅନୁରୋଧ। ସମୀର ମହାନ୍ତି କହିଲେ, ଧର୍ମେନ୍ଦ୍ର ଲଢ଼ିଲେ ରାଜ୍ୟ ବିଜେପିକୁ ମିଳିବ ଫାଇଦା। ଶ୍ରୀମନ୍ଦିର ସେବାୟତଙ୍କ ପରିବାରରେ କମୁଛି ଝିଅଙ୍କ ସଂଖ୍ୟା। ପ୍ରତି ହଜାରରେ 586 ପୁରୁଷ, ମହିଳାଙ୍କ ସଂଖ୍ୟା ରହୁଛି 420। ଝିଅଙ୍କ ଅଭାବରୁ ଅବିବାହିତ ଅଧିକାଂଶ ସେବାୟତ ଘରର ଯୁବକ। ନିଜ କୂଳରେ ବିବାହର ପରମ୍ପରା ଥିବାରୁ ସାଜିଛି ସମସ୍ୟା। ନବ ଦାସଙ୍କ ବଡ଼ ଦାନକୁ ନେଇ ଚର୍ଚ୍ଚା ଜୋର। ମହାରାଷ୍ଟ୍ରର ଶନି ସିଂହଣାପୁରମ ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମନ୍ତ୍ରୀ ନବ ଦାସ କହିଲେ, ମୁଁ ପୂଜାର୍ଚ୍ଚନା କରିଛି, 10 ଲକ୍ଷ ଟଙ୍କା ଦେଇଛି। ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଉପରେ କଟକଣା ପ୍ରସଙ୍ଗ ପ୍ରଶ୍ନ ଉଠାଇଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। କହିଲେ, ହକି ବିଶ୍ୱକପ୍ରେ ବଲିଉଡ ଅଭିନେତ୍ରୀ ଆଇଟମ୍ ନାଚୁଛନ୍ତି, ଆମକୁ ବାରଣ କାହିଁକି? କମିଶନରେଟ୍ ପୋଲିସର ଏସ୍ଓପି ଗାଇଡଲାଇନ୍ ଉଲ୍ଲଂଘନ କଲେ ଦାୟୀ ରହିବେ ଯାତ୍ରା କମିଟି। ପାୱାର ଗ୍ରିଡ୍ ଫେଲ୍, ଅଧା ପାକିସ୍ତାନ ବ୍ଲାକ୍ ଆଉଟ୍। ଇସଲାମାବାଦ, ଲାହୋର, ପେଶାୱର, କ୍ୱେଟା, ବଲୁଚିସ୍ତାନ ସମେତ ବହୁ ସହର ଅନ୍ଧାର। ଆଜି ସକାଳୁ ବିଜୁଳି ବତି ଗୁଲ୍।